ଲାଞ୍ଚ ନେଇ ଫସିଲେ ଡାକ୍ତରାଣୀ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡକ୍ଟର ସୁକାନ୍ତି ପଣ୍ଡା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱିପର ମହେଶ ସହର୍ଷଙ୍କ ସହ 3 ମାସର ଦରମା କରାଇଦେବା ପାଇଁ ସେ 7000 ଟଙ୍କା ଲାଞ୍ଚ ନେଉଥିଲେ। ଏତିକିବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି ଡାକ୍ତର ସୁକାନ୍ତି ପଣ୍ଡା। ଭବାନୀପାଟଣା ଭିଜିଲାନ୍ସ ବିଭାଗ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଭବାନୀପାଟଣା ଓ ନୂଆପଡ଼ା ଭିଜିଲାନ୍ସ ବିଭାଗ ମିଳିତ ଚଢ଼ଉ କରିଥିଲେ। ତେବେ ଭିଜିଲାନ୍ସ ଜାଲରେ ଡାକ୍ତରାଣୀ ଲାଞ୍ଚ ନେବା ବେଳେ ଫସି ଯାଇଛନ୍ତି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡାକ୍ତର, ତାଙ୍କୁ ଗିରଫ କରାଯାଇଛି। ସୁଇପରଙ୍କର 3 ମାସର ଦରମା କରାଇଦେବା କଥା କହି ତାଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଇଥିଲେ ସମ୍ପୃକ୍ତ ଡାକ୍ତରାଣୀ ଏବଂ ଲାଞ୍ଚ ନେଇ ଫସି ଯାଇଛନ୍ତି ଡାକ୍ତରାଣୀ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲିର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡକ୍ଟର ସୁକାନ୍ତି ପଣ୍ଡା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର କୁନୁ କରୁଆ। କୁନୁ, ଜାଣିବାକୁ ଚାହିଁବୁ କେଉଁଭଳି ଭାବେ ଡାକ୍ତରାଣୀ ଜଣଙ୍କ ଭିଜିଲାନ୍ସ ଜାଲରେ ଫସିଲେ, କ'ଣ ଥିଲା ପୁରା ଘଟଣା?
ହଁ, ଦେଖନ୍ତୁ ଏଲିନା, ଆଜି ସକାଳର ଘଟଣା। ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ସୁକାନ୍ତି ପଣ୍ଡା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସୁକାନ୍ତି ପଣ୍ଡା ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ସୁଇପର ମହେଶ ସହି ତାଙ୍କର 3 ମାସର ଦରମା ମିଳିନଥିଲା ଏବଂ ସେଇ 3 ମାସର ଦରମା ପାଇଁ ସେ ସୁକାନ୍ତିଙ୍କୁ ବିଭିନ୍ନ ସମୟରେ ନିବେଦନ କରିଥିଲେ। କିନ୍ତୁ ସୁକାନ୍ତି ପଣ୍ଡା ତାଙ୍କୁ ଲାଞ୍ଚ 7000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ନେଇ ମହେଶ ସହି ନୂଆପଡ଼ା ତଥା ଭବାନୀପାଟଣା ଭିଜିଲାନ୍ସ ବିଭାଗକୁ ଲିଖିତ ଜଣାଇଥିଲେ ଏବଂ ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶ କ୍ରମେ ଆଜି ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସୁକାନ୍ତି ପଣ୍ଡା ଥିବା ବେଳେ ସୁଇପର ଜଣକ 7000 ଟଙ୍କା ଲାଞ୍ଚ ଦେଇଥିଲେ। ଏହି ସମୟରେ ଭିଜିଲାନ୍ସ ବିଭାଗ ତରଫ ଚଢାଉ କରି ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ ତାଙ୍କୁ ଭବାନୀପାଟଣା ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ଏଲିନା।
କୁନୁ, ଭିଜିଲାନ୍ସ ବିଭାଗ ତରଫରୁ ତାଙ୍କ ଘରେ ଏବଂ ତାଙ୍କ କାର୍ଯ୍ୟାଳୟରେ ଚଢ଼ଉ କରାଯାଇଛି କି?
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଯୋଉ ତାଙ୍କର ଯୋଉ ସରକାରୀ ଯୋଉ ବାସଭବନ ଅଛି, ସେଇଠି ଭିଜିଲାନ୍ସ ବିଭାଗ ତରଫରୁ ଚଢାଉ ଚାଲିଥିଲା ଏବଂ ତାଙ୍କର ଯୋଉ କାର୍ଯ୍ୟାଳୟରେ ଚଢାଉ କରା ଯିବା ପରେ ତାଙ୍କର ଘରେ ମଧ୍ୟ ଚଢାଉ ଯାଇଥିଲା ଏବଂ ତାପରେ ତାଙ୍କୁ ଗିରଫ କରିକି ଭବାନୀପାଟଣା ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି।
କଣ ସବୁ ଜବତ କରାଯାଇଛି, କେତେ ସମ୍ପତ୍ତି ଠାବ ହୋଇଛି, ଏନେଇ ଭିଜିଲାନ୍ସ ବିଭାଗ ତରଫରୁ କିଛି ସୂଚନା ଦିଆଯାଇଛି କି କୁନୁ?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଚାଲିଛି ବୋଲି ଡିଏସପି କହୁଛନ୍ତି। ତାର ଆନୁମାନିକ ମୂଲ୍ୟ ସେ କହିନାହାନ୍ତି, ପରେ ଜଣା ପଡିବ ବୋଲି ଆମକୁ ସୂଚନା ଦେଇଛନ୍ତି।
କୁନୁ, ସମ୍ପୃକ୍ତ ଡାକ୍ତରାଣୀଙ୍କ ବିରୋଧରେ ପୂର୍ବରୁ ବି ଏଭଳି କିଛି ଅଭିଯୋଗ ଥିଲା କି?
ଯାହା ଭିଜିଲାନ୍ସ ବିଭାଗ କହିବା ଅନୁସାରେ ତାଙ୍କର ବିଭିନ୍ନ ଲୋକଙ୍କ ଠାରୁ ସେ ପୂର୍ବରୁ ମଧ୍ୟ ଏ ଯୋଉ ଲାଞ୍ଚ ନେବାଟା ତାଙ୍କ ଭିତରେ ଆଗରୁ ପ୍ରାଥମିକତା ତାଙ୍କର ଏଇଟା ଅଭିଯୋଗ ରହିଥିଲା ଏବଂ ଏହାପରେ ଏ ଯୋଉ ସୁଇପର ତାଙ୍କ 3 ମାସର ଦରମା ପାଇଁ ଯୋଉ ଯେତେବେଳେ ଲାଞ୍ଚ ମାଗିଥିଲେ, ସେ ସମୟ ତାପରେ ଭିଜିଲାନ୍ସ ବିଭାଗ ତରଫରୁ ଏଇଟା ଚଢାଉ କରାଯାଇଛି।
ବହୁତ ବହୁତ ଧନ୍ୟବାଦ କୁନୁ ଆପଣଙ୍କର ସୂଚନା ପାଇଁ। ଲାଞ୍ଚ ନେବା ବେଳେ ଫସିଗଲେ ଭିଜିଲାନ୍ସ ଜାଲରେ ଡାକ୍ତରାଣୀ ସୁକାନ୍ତି ପଣ୍ଡା। ସୁଇପରଙ୍କୁ 3 ମାସର ଦରମା କରାଇଦେବାକୁ କହି 7000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସୁଇପରଙ୍କର ଅଭିଯୋଗ ଅନୁସାରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଥିଲା। ଘଟଣାସ୍ଥଳରୁ ହିଁ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାପରେ ତାଙ୍କର କାର୍ଯ୍ୟାଳୟ ଏବଂ ତାଙ୍କର ସରକାରୀ ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ ତରଫରୁ ଚଢ଼ଉ କରାଯାଇଛି।